ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଖଇରା, ପଳସା, ଗୋବିନ୍ଦପୁର ଏବଂ ଗଗନଧୂଳି ସେବା ସମବାୟ ସମିତିଗୁଡ଼ିକରେ ସରକାରୀ ସ୍ତରରେ ଧାନ କ୍ରୟର ଶୁଭାରମ୍ଭ ହୋଇଛି। ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମସ୍ତ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ପ୍ରଦ୍ୟୁମ୍ନ ରାଉତରାୟ, ସହକାରୀ ଯୋଗାଣ ଅଧିକାରୀ ଅଜୟ ମଲ୍ଲିକ, ବାଲେଶ୍ୱର ଉପନିବନ୍ଧକ ପ୍ରଶାନ୍ତ କୁମାର ମହାନ୍ତି, ଏସ୍ଆର୍ସିଏସ୍ ଦେବାଶିଷ ଦାସ, ବ୍ଲକ ଯୋଗାଣ ବିଭାଗ ଅଧିକାରୀ ନିରଞ୍ଜନ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଜୟନ୍ତୀ ମହିଲା, ପଙ୍କଜିନୀ ଦାସ ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କଟନୀ ଛଟନୀ ଆଳରେ ଯେମିତି ଚାଷୀଙ୍କୁ କ୍ଷତି ନ ହୁଏ, ସେଥିଲାଗି ମନ୍ତ୍ରୀ ପାଣିଗ୍ରାହୀ ଅଧିକାରୀ ଓ ମିଲର ମାନଙ୍କୁ ସତର୍କ କରାଇଥିଲେ। ଖଇରା ସମିତିର ସମ୍ପାଦକ ବନମାଳୀ ପୋଇ, ସହ ସମ୍ପାଦକ ଶ୍ରୀକାନ୍ତ ପଲେଇ ଓ ଉଦୟ କୁମାର ରାଉତ, ପଳସା ସମିତି ସମ୍ପାଦକ ରାଜେଶ କୁମାର ପାତ୍ର, ଗୋବିନ୍ଦପୁର ସମିତି ସମ୍ପାଦକ ପ୍ରଫୁଲ୍ଲ ଖଣ୍ଡା ଓ ସହ ସମ୍ପାଦକ ବିଭୂତି ଭୂଷଣ ରାଉତ, ଗଗନଧୂଳି ସେବା ସମବାୟ ସମିତି ସମ୍ପାଦକ ଗଗନ କୁମାର ଜେନା ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଚାଷୀଙ୍କଠାରୁ ଧାନ କିଣାଯାଇଥିଲା। ଗୋବିନ୍ଦପୁରରେ ପ୍ରଥମ ଚାଷୀ ଭାବେ ରାଜେନ୍ଦ୍ର ଦାସଙ୍କ ନିକଟରୁ 50 କିଲୋ ଧାନ କିଣାଯାଇଥିଲା। ପୂର୍ବତନ ସଭାପତି ରବୀନ୍ଦ୍ର ବେହେରା, ସଭ୍ୟ ଶ୍ରୀଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ପଳାସା ସେବା ସମିତିରେ ମଣ୍ଡି ଉଦ୍ଘାଟନ ବେଳେ ଶତାଧିକ ଚାଷୀ ଅନଲାଇନ୍ ପଞ୍ଜୀକରଣରେ ହୋଇଥିବା ଅବ୍ୟବସ୍ଥା ସମ୍ପର୍କରେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।